ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି। ବ୍ଲଗ୍ କରିବା ପୂର୍ବରୁ କହି ରଖୁଛି, ଆଜି ହେଉଛି ଆମର ଗୋଟେ କୁନି ପରୀର ବର୍ଥଡ଼େ। ତ ଆଜି ଚାଲ ଆଗକୁ ଦେଖନ୍ତୁ ଭିଡ଼ିଓଟିକୁ, ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ତ ଚାଲ ଭିଡ଼ିଓକୁ ଶେଷ ଯାଏଁ ଦେଖିବା। ତ ଆଜି ଆମ କୁନି ପରୀର ଜନ୍ମଦିନ, ତେଣୁ ଆମେ ଟିକେ ବାର୍ଥଡ଼େଟିକୁ ପୁରା ମାନେ ବଢ଼ିଆ ସେ ଗୋଟେ ସେଲିବ୍ରେଟ୍ କରିବା। ତେଣୁ ଆମେ ଆସିଛେ ଏବେ ଗୋଟେ, ମୁଁ ଆସିଛି ବିଲକୁ, ଆମର ଧାନ କଟା ହେଉଛି। ତ ଏବେ ବର୍ତ୍ତମାନ 4ଟା ହେଇଗଲାଣି, ତ ଧାନ କଟାଯିବ। ଧାନ ଗାଡ଼ି ଆସୁଛି, ତ ଗାଡ଼ିଟା ଦେଖନ୍ତୁ, ହାଇ କିଛି ଦୂରରେ ଅଛି, ହାଇଟ୍ ଲୋକମାନେ ସବୁ କାମ କରୁଛନ୍ତି, ତ ଦେଖାଯାଉନି। ତ ତାଙ୍କ ଗାଡ଼ିଟା କ'ଣ ଖରାପ ହେଇଯାଇଛି, ତ କିଛି ସମୟ ପରେ ଗାଡ଼ିଟା ଠିକ୍ ସାରିଲା ପରେ ଧାନଟା କାଟିଦେବେ। ତ ମୁଁ କ'ଣ ତାଙ୍କ କ'ଣ ଦେଖା ଦେଖି କରିଦେଇକି ପଳେଇବି। ଆଉ ତ ଯାଇକି ଝିଅର ପୁରା ବାର୍ଥଡ଼େର ପୁରା କେକ୍ ଫେକ୍ ଆଣିକି ଗୋଟେ ବଢ଼ିଆ ସେ ଗୋଟେ ସେଲିବ୍ରେଟ୍ କରିବା। ଆଉ ଚାଲ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ସାରା ମଜାମସ୍ତି ହେବ, ବହୁତ ସେଲିବ୍ରେଟ୍ ହେବ, ଆଗକୁ ବହୁତ ପୁରା ଧୂଆଁଧାର ହେଉଛି। ତ ଆସ ଆଗକୁ ଦେଖିବା। ତ ଚାଲ ଆମେ ଏବେ ଚାଲ ସେ ଗାଡ଼ି ପାଖକୁ ଯିବା, ଦେଖିବା ଗାଡ଼ିରେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଚାଲ ଦେଖିବା ତ କ'ଣ ପାଇଁ ଗାଡ଼ି ଆସିପାରୁନି ବିଲ ପାଖକୁ। ଦେଖ, ବିଲ ଆମର ମାନେ ଫାଷ୍ଟ ବାପା ଟିକେ ଆଗେ ରୋଇ ଦେଇଥିଲେ, ତ ତେଣୁ ସେ ସବୁ କାଟିକି ହାତରେ ସବୁ ବାପା ନେଇଯାଇଛନ୍ତି। ତେଣୁ ସେ ସବୁ ଗଛ ଦେଖ, ଗଛ ସବୁ ଟିକେ ଟିକେ ଉଠିଗଲାଣି। ଏବେ ଜଷ୍ଟ ଯଦି ଟିକେ ପାଣି ପଡ଼ିଯାଏ, ସେ ଗଛ ପୁଣି ଆଉଥରେ ହେଇଯିବ, ପୁଣି ସେଥିରେ ଧାନ ହେବ, ପୁଣି ସେଠି କଟାଯିବ। ତ ବାକି ଇଏ ସବୁ ଯେତେବେଳେ ସବୁ ରୁଆ ହେଇଥିଲା, ସବୁ ଗାଡ଼ିରେ କଟାଯିବ। ତେଣୁ ଆସିପାରୁନି, ଗାଡ଼ି ଆସିପାରୁନି, ତାର କ'ଣ ପ୍ରୋବ୍ଲେମ୍ ଅଛି। ତ ଏଇସବୁ ଧାନ କାଟି ସାରିଲା ପରେ ସିଏ ଏଠି ପଶିବ। ତ ଚାଲ ସେଠି ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ତ ଯେହେତୁ ଆଜି ଝିଅର ବାର୍ଥଡ଼େ, ତ ଯେତେ ଜଲ୍ଦି କଟା ସରିବ, ସବୁ ଧାନ ଫାନ କାଟି କୁଟାକି ସବୁ ଘରକୁ ନେଇ ସାରିକି ମୁଁ ଯିବି ସେପଟେ, ନହେଲେ ଲେଟ୍ ହେଇଯିବ ନା। ଯଦି ବାକି ଆଜି ଯଦି କାଟି ନହେଲା, ତ ତେଣୁ ମୁଁ ପଳେଇବି, ଏବେ ବୁଝି ଦେଇକି ପଳେଇବି ଆଉ, କାହିଁକିନା ଲେଟ୍ ହେଇଯିବ ସେପଟେ। ଆଉ ବାକି ସେପଟେ ଦେଖ, ଆଉ ଗୋଟେ ଗାଡ଼ି କାଟିକି ଧାନ ସବୁ ଦେଲାଣି ଗାଡ଼ିକୁ। ଏଠି ହେଇକି ଟ୍ରାକ୍ଟରକୁ ଧାନ ଢାଳୁଛି, ସେ ନେଇକି ଯିବ ଏବେ ତାଙ୍କ ଘର ମାଲିକକୁ ଦେଇଯିବ ଧାନ। ଆଉ ତ ଚାଲ ଆମେ ଗାଡ଼ି ପାଖକୁ ଯିବା, କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା। ତ ବର୍ତ୍ତମାନ ତାଙ୍କର ଗାଡ଼ି ଏଠି ପୁରା କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ତେଣୁ ସିଏ ଏଠି ଧାନ ଫାନ ସେ ତ ଏଠି ପୁରା କାଟିକି ପୁରା ସାରିକି ଗଲାବେଳକୁ ପୁରା ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ପାର ହେଇଯିବ। ତ ଏବେ ମୁଁ ପଳେଇବି, କାହିଁକିନା ସେପଟେ ମୁଁ ଏଠି ନଗଲେ ସେପଟେ ଲେଟ୍ ହେଇଯିବ। ତ ଚାଲ, ଏଠି ତ ତାଙ୍କର ବୁଝାବୁଝି କଲି ଯାହା, ସେଠି ତାଙ୍କର ଲେଟ୍ ହେବ, ବହୁତ ଲେଟ୍ ହେଇଯିବ। ଏଠୁ ପାରେଇ ଗଲାବେଳକୁ, ଏତିକି ସବୁ ଧାନ କାଟିକି ଗଲାବେଳକୁ ନା ବାକି ତାଙ୍କର ପୁରା ସନ୍ଧ୍ୟା ପାର ହେଇଯିବ ବୋଧେ। ତ ସେ ଯାହା କହିଲେ, ତ ଆମେ ଆଉ କିଛି କହିପାରିବାନି। ତ ଚାଲ ଏବେ ଯିବା, ସେପଟକୁ ଯିବା ସେପଟେ, କାହିଁକିନା ସେଠି କେକ୍ ଫେକ୍ ଅଣାଯିବ, ଆଉ ବାକି ସବୁ ଡେକୋରେସନ୍ ହେବ। ତ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ପୂଜାରେ। ତ ଆଉ କିଛି ସମୟ ପରେ ପୂଜା ନନା କରୁଛନ୍ତି। ତ ଆଉ କିଛି ସମୟ ପରେ ବର୍ଥଡ଼େ ପାଇଁ ସବୁ ମାନେ ସଜାସଜି ହେବ। ସଜାସଜି ସରିଲା ପରେ ସବୁ କେକ୍ ଫେକ୍ କଟାଯିବ। ଆଉ ତ ଚାଲ ସବୁ ସେପଟେ ଯିବା, ଦେଖିବା। ଆଇ ଦେଖ, ଝିଅ କେମିତି ଖେଳୁଛି କେତେ ସୁନ୍ଦର ଭାବରେ। ତ ଆସିଲି ମୁଁ ଏବେ ପୁରା ଡାଇରେକ୍ଟ ପୁରା ବିଲରୁ ଆସିକି ପୁରା ବାହାରି ବୁରାଇକି ପୁରା ପଳେଇ ଆସିଛି। ଆଉ ଚାଲ ସେପଟେ ଦେଖିବା। ତ ଏବେ ସବୁ ମାନେ ଭୋଗ ଫୋଗ ସବୁ ଏପଟେ ରେଡ଼ି କରି ରଖାହେଇଛି। ଆଉ ସେପଟେ ତ ବସିଛନ୍ତି ଭାଉଜ, ପୂଜା ଚାଲିଛି। ଆଉ କିଛି ସମୟ ପରେ ଝିଅକୁ ଅଣାଯିବ, ଝିଅକୁ ବି ପୂଜା କରାଯିବ। ଏପଟେ ସିଏ ବସିଛି, ଇସ୍ କି ଖୁସିରେ। ତ ବର୍ତ୍ତମାନ ତ ନନା ଏପଟେ ତ ପୂଜାପୂଜି କରୁଛନ୍ତି। ତ ଆମେ ଚାଲ ସେପଟେ ସବୁ ବେଲୁନ ଫେଲୁନ ଆଉ ବାକି ସବୁ ଡେକୋରେସନ୍ ସବୁ ମାନେ ସାରିଦେବା, କମ୍ପ୍ଲିଟ୍ କରିଦେବା। ତ ତାପରେ ଆମର ଷ୍ଟାର୍ଟ ହେଇଯିବ ବାର୍ଥଡ଼େ କେକ୍ ଫେକ୍ କଟାକଟି। ତ ଚାଲ। ବର୍ତ୍ତମାନ ସବୁ ସଜା ହେଇଛି, ବ୍ୟାନର ସବୁ ମରା ସରିଛି। ଆଉ ବାକି ସବୁ ଆମେ ସବୁ ମାନେ ତାଙ୍କର ସବୁ ବେଲୁନ ଫେଲୁନ ଫୁଙ୍କା ହେଇକି ସବୁ ସଜାସଜି କରିଦେବା ଯଦି ଫଟାଫଟ ଆସ।
ଫାଇନାଲି ବର୍ତ୍ତମାନ ପୁରା ମାନେ ସବୁ ସଜାସଜି ହେଇକି କେକ୍ ଫେକ୍ ପୁରା ରେଡ଼ି ହେଇଗଲା। ତ ପୁରା ବେଲୁନ୍ ଫେଲୁନ୍ ସବୁ ଫୁଙ୍କିକି, ବ୍ୟାନର୍ ଫ୍ୟାନର୍ ମାରିକି ପୁରା ସବୁ ଠିକ୍ଠାକ୍। ସବୁ ସେମାନେ ଛୁଆ ପିଲାମାନେ ସବୁ ମାନେ ଆସିକି ପୁରା ଠିଆ ହେଇସାରିଲେଣି, ଦେଖନ୍ତୁ। ଆଉ ଏବେ ଆଉ ଟିକେ ପରେ ଝିଅ ଆସିଯିବ, କାହିଁକିନା ତାକୁ ସଜାସଜି ହେଉଛି ସେପଟେ। ତ ସେ ଆସିଲେ କେକ୍ଟା କଟାଯିବ। ଆଉ ତା ମାମା ତାକୁ ସଜେଇ ଦେଉଛନ୍ତି। ଦେଖନ୍ତୁ, ବ୍ୟାନରଟା କେତେ ସୁନ୍ଦର ଭାବରେ ବନା ହେଇଛି। ତ ପୁରା ଦେଖେଇ ନଥିଲି ସେତେବେଳଠୁ। ପୁରା ଜାଗୃତି ଲାଡଲୁ, ନିକନେମ୍ ଲାଡଲୁ। ଦେଖନ୍ତୁ, ପୁରା ମରା ହେଇଛି ବେଲୁନ ଫେଲୁନ, କେତେ କଷ୍ଟ କରି ସବୁ ମାରିଲୁ। ମାନେ କେବଳ ଏଇ ଏଣ୍ଟରଟେନମେଣ୍ଟ ପାଇଁ, ଟିକେ ଏଣ୍ଟରଟେନମେଣ୍ଟ ପାଇଁ ପୁରା କେତେ ମାନନ୍ତୁ। ଦେଖନ୍ତୁ କେତେ କଷ୍ଟ କରାହେଉଛି। ତ ସେ କଷ୍ଟ ସବୁ ମାନେ ଏଇସବୁ କାମ ସେମାନେ ଖୁସି ଦେଖିଲେ ନା ସବୁ ବହୁତ ମଜା ଲାଗେ। ତ ବର୍ତ୍ତମାନ ଝିଅ ଆସିଯିବ, ଆସିଲେ ଆମେ କେକ୍ ଫେକ୍ କାଟିବା। ପୁରା ଫାଇନାଲି ବଢ଼ିଆ ସୁନ୍ଦର ହେବ। ତ ଆଗକୁ ଆସନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରନ୍ତୁ। ତ ଚାଲ ଆଗକୁ ଦେଖିବା ଭିଡ଼ିଓ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ବୁଝିପାରିବେ, ଜାଣିପାରିବେ।
ଏଇ ଛୁରା, ହଁ, ଏଇ ଛୁରା ଝିଅକୁ ଧରେଇ କାଟିବୁ, ତୁ କାଟିବୁ କଣ?
ଆଣିନ କି ତମେ ଛୁରୀ?
ଛୁରୀ କାହିଁ ଦେଇନି ବା କେକର?
ତ ଆଣିବା କହିକି ଆଣିବା କଥା, ସେ କଣ ଦେବେ ନା?
ମୁଁ ସବୁ କିଣିକି ଆଣିନି, ମୁଁ କହିଲି କାଇଁ କରିଦବ ମୁଁ ଏଇଟା।
ତମେ କହିବା କଥା ଛୁରୀ ବି ଦିଅ ସେ।
ନା, କେକଟା ଆଇଲା ଆଣି ଚାଲିଲୁ, ମୁଁ ଜାଣିନାହିଁ ସେ ବିଷୟରେ।
ଆଜି କହିଦେଇଥିଲେ ଆମେ କଲେଜରୁ ଆସି ନେଇ ଆସିଥାନ୍ତୁ। ଏଟା ବାଜିବୁ ଯିବ ଯଦି କାହା ଦେହରେ। ପୁରା ରିଏଲ୍।
ପ୍ଲାଷ୍ଟିକ ଛୁରୀ ଖର୍ଚ୍ଚ ହେଲା।
10 ଟଙ୍କାଟେ ନେଇଥାନ୍ତା। ଲଗା।
ମା ଝିଅ ବା
ସେଇ ଏକୁଟା ଦିଅ, ପପରଟା, ଯୋଉ ମୁଡ଼ା ବାଲାଟା, ପପରଟା। ହଁ, ଆଣ, ବାହାରେ ପଠେଇଦବ।
ଏଇଠିକି ଟିକେ ଆଣିଲୁ।
ଅବସ୍ଥା ରହିବନି ଛୁଆ ଅଛି, ନାତୁଣୀ କାନିଆ ତମେ ଛିଚେଇକି ଯାହା ହବା କଥା ହେଇଛି। ଝିଅକୁ ନେଇଯା, ମୁଁ ଆଣିଛି କିନ୍ତୁ ଛୁଆ ଝିଅ ଦେହରେ ପଡ଼ିବନି ସେ ଜିନିଷ।
ମୁଁ ମାରୁଛି, ଭିଡ଼ିଓ କରୁଛି, ଭିଡ଼ିଓ କରୁଛି, ତମେ କର। ମୁଁ ବୁଢା ଛାଣି ବୁଢୀ ଚାର୍ଜିଂ ଛୋଡ଼ ଭିଡ଼ିଓ କର। ଫିସ୍ କର, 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 ଭଲ ଲାଗେ କଲୁ। ସପୋଜ ଆସିବ।
କୁଆଡ଼େ ଗଲା ସେଟା? କୁଆଡ଼େ ଗଲା ସେଟା?
କ୍ୟାମେରା
ସେ କହୁଛନ୍ତି କେକ୍ଟା କାଟିଦେଇ ତାକୁ ନେଇସାରିଲେ।
ଆଣି ରଖିଥାଅ ଏଇଠି। କୋଉଟା?
ଏଇ ରୁହ ରେ, ଟିକେ ରୁହ, କେକ୍ କାଟୁ ରୁହ।
ଶୀଘ୍ର ଆସୁନି, ଫାଟି।
ବୁଢୀ ଯା ହେଲା, ବୁଢୀ ଯା ହେଲା। ତମର ଭଲ ଲାଗୁଛି ନା?
ସେମିତି ଆଉ।
ଆଜ୍ଞା।
ସେମିତି ଆଉ।
ତମର ଟିକେ ଭଲ ଲାଗୁଛି ଆଉ। ବୁଢୀ ମୁଁ ଦେଖେଇବି ସରୁ ଭାଇ। ହଁ।
ତ ଝିଅ ମଥାରେ ପୁରା କ୍ୟାପ୍ଟେ ଦେଲା ବେଳକୁ ସେ ପୁରା ରାଗି ପୁରା ଖସେଇ ପକଉଛି ପୁରା। ତାକୁ ଭାରି ବିରକ୍ତ ଲାଗୁଛି।
କେକ୍ କଟା।
ଦେଖନ୍ତୁ କେମିତି ଖସେଇ ପକଉଛି ପୁରା ରାଗିକିନା। ଟୋଟାଲ ମାନେ ସେ ମୁଣ୍ଡକୁ ରଖିବା ପାଇଁ ଚାହୁଁନି, ପୁରା ରାଗ ଲାଗିଲାଣି ତାକୁ।
Happy birthday to you. ହେ ପୁରା ସେ ପୁରା କାନ୍ଦିଲା, ଜୋରେ କାନ୍ଦିଲା। ତାକୁ ବାହାରକୁ ନେଇ ଚାଲ, ସେ ପୁରା ଜୋରେ କାନ୍ଦିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମାନେ ଦେଖ, ସବୁ କେକ୍ ଫେକ୍ କଟାକଟି ସରିଗଲା। ତ ସବୁ ପୁରା ରେଡ଼ି ହେଇଗଲାଣି, ସବୁ ଖାଇବା ପିଇବା ସବୁ ଖିଆଯିବ। ଆଉ ସେଠି ସବୁ ଏବେ ବି ସବୁ ଫୁଟା ଚାଲିଛି। ତ ଚାଲ ଏବେ ଖାଇନେବା। ତ ବର୍ତ୍ତମାନ ସବୁ ଭୋଗ ଫୋଗ ସବୁ ମାନେ ସବୁ ଯେତିକି ମାନେ ଲୋକ ଆସିଥିବେ ତାଙ୍କୁ ଦିଆହେଉଛି। ତ ନନା ବି ପୂଜା ତାଙ୍କର ସରିଗଲାଣି, ରାତି ପୁରା ହେଇଗଲାଣି। ତ ସିଏ ଏବେ ବହୁତ ରାତି ହେଲାଣି ଯେହେତୁ ସେ ଭୋଗ ଫୋଗ ନେଇକି ନନା ଯିବେ, ତାଙ୍କ ପାଉଣା ନେଇକି ଯିବେ। ଆଉ ଚାଲ ଆମେ ଭିତରକୁ ଯିବା, ଖାଇଦେବା। ଅଳ୍ପ କିଛି ଦିଟା ଖାଇଦେଇକି ଘରକୁ ଯିବା ଆଉ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ମା ସେପଟେ ଅନେଇକି ବସିଥିବ, ଗଲେ ଖାଇବୁ। ତ ଚାଲ। ତ ବର୍ତ୍ତମାନ ସବୁ ଆମେ ଏବେ ଖାଇନେବା, ସବୁ ଦେଲେଣି ଖାଇବା ପାଇଁ। ତ ଖାଇସାରିଲା ପରେ ପୁରା ପଳେଇବା। ଆଉ ରାତି ଅଧିକ ହେଉଛି, ଯେତେ ରାତି ବଢ଼ୁଛି ଏବେ ଶୀତ ତ ସେତେ ଅଧିକ ବଢ଼ୁଛି। ଶୀତ ୱିଣ୍ଟର ସିଜନ୍ ପୁରା ଆସିଗଲା। ତ କିଛି କିଛି ଖାଇବା ଦେଲେଣି, ତ ଖାଇନେବା। ତ ବର୍ତ୍ତମାନ ଫାଇନାଲି କିଛି ମାନେ ସବୁ ସରିଗଲା। ତ ବହୁତ କଷ୍ଟରେ ସବୁ ମାନେ ସଜାସଜି ହେଲା। ତ ସରିଲା ପରେ ପୁରା ରେଡ଼ି ହେଇଗଲା, ପୁରା ବର୍ଥଡେଟା ସେଲିବ୍ରେଟ୍ ହେଇଗଲା ଫାଇନାଲି। ତ ଚାଲ ଏବେ ପଳେଇବା ଘରକୁ। ତ ସବୁ କାମ ଦାମ ସରିଗଲା। ବାଏ।